ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କ ପାଇଁ ରାଜ୍ୟ ସରକାରୀ ତରଫରୁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଦାବି ଧାରଣ ପରେ ସରକାର ନେଲେ ବଡ଼ ନିଷ୍ପତ୍ତି। ଗାଁ ଓ ସହରର ଶିଶୁମାନଙ୍କ ଶିକ୍ଷା ପାଇଁ କାମ କରୁଥିବା ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କ ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାଜ୍ୟ ସରକାର ଅବଶେଷରେ ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିଛନ୍ତି। ଜୀବନର ସବୁଠୁ କଠିନ ସମୟରେ ମଧ୍ୟ ସେମାନେ ଗର୍ଭବତୀ ମାଆମାନଙ୍କୁ ସହାୟତା କରୁଛନ୍ତି। ଶିଶୁଙ୍କ ପୋଷଣ, ଟୀକାକରଣ, ପ୍ରାରମ୍ଭିକ ଶିକ୍ଷାରେ ନିର୍ବିକଳ୍ପ ସେବା ଦେଇଛନ୍ତି। ସେମାନଙ୍କ ହାତରେ ଆଜି ସରକାରୀ ସ୍ଥାୟିତ୍ୱର ଅଧିକାର ମଧ୍ୟ ମିଳିଯାଇଛି। ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଆହୁରି ମଧ୍ୟ ସୁଦୃଢ଼ କରିବ। ଏହା ବ୍ୟତୀତ ସରକାର ଆହୁରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କର ମାସିକ ଦରମା ଦୁଇଗୁଣ ହେବ। ନୂଆ ଘୋଷଣା ଅନୁସାରେ ଅଙ୍ଗନବାଡ଼ି କର୍ମୀମାନେ ମାସିକ 18,000 ଟଙ୍କା। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିସେମ୍ବର ମାସର ପ୍ରଥମ ସପ୍ତାହରେ ସମସ୍ତଙ୍କର ବଢ଼ିବାକୁ ଯାଉଛି ଦରମା ଏବଂ ମିଳିବାକୁ ଯାଉଛି ସରକାରୀ ସ୍ଥାୟିତ୍ୱ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।